ଏ ରାଜକୁମାରୀ, ଏ ରାଜକୁମାରୀ, ତୁମେ ଶୁଣିପାରୁଛ ନା?
ହଁ ବୀର।
ତୁମେ ଏ ରଣକୁ ଏକା ଆସିଥିଲ ନା ତୁମ ସହଚରୀ ସାଙ୍ଗେ ଆସିଥିଲ?
ହଁ, ମୋ ସଖୀ ସଙ୍ଗାତ ସହିତ ମୁଁ ଏ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲି। ହେଲେ ଆପଣ ମୋତେ ନୂଆ ଜୀବନ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତୁମ ସହଚରୀ ସହିତ ଆସିଥିଲ?
ହଁ।
ସେମାନେ ଗଲେ କୁଆଡ଼େ?
ହେଲେ ମୋ ସଖୀ ସଙ୍ଗାତ ସେଇଠି ବିଶ୍ରାମ କରିଛନ୍ତି।
ଏ ଅରଣ୍ୟକୁ ଆସିଥିଲ କାହିଁକି? ଏ ଶୈତାନ ତୁମକୁ ହଇରାଣ କରୁଥିଲା। ଉଚିତ ସମୟରେ ଯଦି ମୁଁ ଆସିନଥାନ୍ତା, ଆଜି ତୁମର ମାନମହତ ନଥାନ୍ତା ରାଜକୁମାରୀ।
ବୀର, ଠିକ ସମୟରେ ଆସି ମୋତେ ରକ୍ଷା କରିଛନ୍ତି, ମୋତେ ନୂଆ ଜୀବନ ଦେଇଛନ୍ତି।
ତାହେଲେ
ହେଲେ ଆପଣଙ୍କୁ ମୁଁ କେବେ ବି ଭୁଲି ପାରିବିନି କି ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ତୁମ ପରିଚୟଟା ଟିକେ ଦେଇପାରିବ?
ହେ ବୀର, ଯେତେବେଳେ ଆପଣ ମୋତେ ନୂଆ ଜୀବନ ଦେଇଛନ୍ତି, ହେଲେ ଆପଣଙ୍କ ପରିଚୟ ନ ଦେଇ କ'ଣ ମୁଁ ରହିପାରିବି? ହେଲେ ହେ ମହାପୁରୁଷ, ଶୁଣିନିଅ ପରିଚୟ ମୋର।
ତାହେଲେ କହିଲ।
ଶୁଣ ପରିଚୟ ହେ ରସିକ ବୀର। ଏ ଶୁଣୁଛ ନା?
ହଁ, ମନ ଦେଇକି ଶୁଣୁଛି ପରା।
ମନ ଧ୍ୟାନ ଦେଇ ଶୁଣ। ଶୁଣ ପରିଚୟ ହେ ରସିକ ବୀର, ଶୁଣ ପରିଚୟ ହେ ରାଜା କିଶୋର, କର୍ଣ୍ଣାଟକ ରାଜ୍ୟରେ ମୋ ଘର। ମଞ୍ଜୁରୀ ନାମ ମୋହର, ମଞ୍ଜୁରୀ ନାମ ମୋହର, ମଞ୍ଜୁରୀ ନାମ ମୋହର, ମଞ୍ଜୁରୀ ନାମ ମୋହର। ହେ ବୀର।
କହିଲ।
ଶୁଣୁଛ ନା?
ହଁ, ମନ ଦେଇକି ଶୁଣୁଛି ପରା।
ଆସିଥିଲି ଏ ଫୁଲ ବନକୁ, ଦେଖିଦେଲି ମୁଁ ଯେ ତୁମକୁ। ଆସିଥିଲି ଏ ଫୁଲ ବନକୁ, ଦେଖିଦେଲି ମୁଁ ଯେ ତୁମକୁ। ହେ ରସିକ ବୀର, ହେ ରାଜା କିଶୋର, ହେ ରସିକ ବୀର, ହେ ରାଜା କିଶୋର, କର୍ଣ୍ଣାଟକ ରାଜ୍ୟରେ ମୋ ଘର। ମଞ୍ଜୁରୀ ନାମ ମୋହର, ମଞ୍ଜୁରୀ ନାମ ମୋହର।
ତ ମୋ ପରିଚୟ।
ତାହେଲେ ତୁମ ନାମ ହେଉଛି ମଞ୍ଜରୀ?
ହଁ, ମୋ ନାମ ହେଉଛି ମଞ୍ଜୁରୀ ଆଉ ମୋ ରାଜ୍ୟ କର୍ଣ୍ଣାଟଗଡ଼ ଆଉ ମୋ ପିତାଙ୍କ ନାମ ବୀରେନ୍ଦ୍ର ସେନ।
ତୁମ ପିତାଙ୍କ ନାମ ବୀରେନ୍ଦ୍ର ସେନ?
ହଁ। ହେ ବୀର, ଆପଣ ତ ମୋ ପରିଚୟ ପାଇସାରିଛନ୍ତି, ହେଲେ ଆପଣଙ୍କ ପରିଚୟଟି ପ୍ରଦାନ କଲେ ନା ମୁଁ ବହୁତ ଖୁସି ହୁଅନ୍ତି।
ତାହେଲେ କହିଲ। ମୋ ପରିଚୟ ଶୁଣିବ?
ହଁ, ଆପଣଙ୍କ ପରିଚୟ।
ତାହେଲେ ମନ ଦେଇକି ଶୁଣ।
ତାହେଲେ ଠିକ ଅଛି ବୀର।
ଯେପରିକି ମତେ ଆଉ ଥରେ କହିବାକୁ ନ ପଡେ।
ହଁ ହଁ।
ପରିଚୟ ଶୁଣ ରାମାବର, ମାନସ କୁମାର ନାମ ମୋର।
ସତରେ?
ମୁଁ ଅଟଇ ସେ ତ ରାଜକୁମାର। ପରିଚୟ ଶୁଣ ରାମାବର, ମାନସ କୁମାର ନାମ ମୋର, ମୁଁ ଅଟଇ ସେ ତ ରାଜକୁମାର। ଭାବୁଅଛ କି ତୁମେ ମତେ ବେକାର? ମାତା ମାଳତୀ ଅଟେ ମୋର, ରାଜା ମାଧବ ପିଅର। ଉତ୍କଳ ରାଜ୍ୟରେ ମୋର ଘର, ବାସସ୍ଥାନ ଅଟେ ମୋର। ଏ ତ ମନ ଚୋର ରସିକ ନାଗର, ଏ ତ ମନ ଚୋର ରସିକ ନାଗର। ପ୍ରେମ ବିଦ୍ୟାରେ ହୁଏ ପ୍ରେମିକ, ଯୁଦ୍ଧ ବିଦ୍ୟାରେ ହୁଏ ସୈନିକ। ପ୍ରେମ ବିଦ୍ୟାରେ ହୁଏ ପ୍ରେମିକ, ଯୁଦ୍ଧ ବିଦ୍ୟାରେ ହୁଏ ସୈନିକ। ମହିରାଜ ଲେଖେ ଏହି ଗୀତର, ଭାବୁଅଛ କି ତୁମେ ମତେ ବେକାର? ମୋ ନାମ ହେଉଛି ମାନସ, ଉତ୍କଳ ହେଉଛି ମୋ ରାଜ୍ୟ। ମୋ ପିତାଙ୍କ ନାମ ମାଧବ, ମୋ ମାଙ୍କ ନାମ ମାଳତୀ। ଏଥର ତ ମୋର ସମ୍ପୂର୍ଣ୍ଣ ପରିଚୟ ପାଇଲ।
ଠିକ ଅଛି ବୀର।
ତାହେଲେ ମୁଁ ଚଲି ଯାଉଛି ମୋ ପିତାମାତାକୁ ଖୋଜିବା ନିମନ୍ତେ।
ଏ ସତରେ ଚାଲିଯିବ?
ହଁ, ମୁଁ ଚଲିଯିବି।
ହେଲେ କିଛି ସମୟ ଏଠି ରହିଯାଉନ।
କାହିଁକି ରହିବି?
ହେ ଯୁବକ, ସତରେ ତୁମେ ଚାଲିଯିବ?
ହଁ, ମୁଁ ଚଲିଯିବି ପରା, ତୁମକୁ କହିଲି।
ହେଲେ ଆପଣଙ୍କୁ ମୁଁ କିଛି କହିବାକୁ ଚାହୁଁଛି।
ତାହେଲେ ତୋ କଥା କହିଲ।
ହେଲେ ରାଗିବନି ତ?
ମୁଁ ରାଗିବିନି ପରା, କହିଲ।
ସତରେ ରାଗିବନି?
ଆରେ ରାଗିବିନି, କହିଲ।
ଏ ସତରେ ରାଗିବନି?
ମୁଁ କହିଲି ପରା, ମୁଁ ତୁମକୁ ରାଗିବିନି।
ମୋ ନା ତୁମକୁ।
ଆରେ କଣ ମୁଁ ନା ତୁମକୁ? ଆରେ ଶୀଘ୍ର କୁହ।
ହେଲେ ମୁଁ କେମିତି କହିବି? ମତେ ତ ଭାରି ଲାଜ ମାଡୁଛି। ଇଏ କହିଦେଇଥାନ୍ତେ ହେଲେ ଭଲ ହୁଅନ୍ତା। ହଁ, ହେ ବୀର।
ଆରେ କହିଲ ପରା।
ମୋ ନା ତୁମକୁ ମନେ ମନେ ଭଲ ପାଇ ସାରିଛି।
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ଭଲ ପାଏନି ହେଲା।
ସତରେ ଭଲ ପାଇବନି?
କହିଲି ପରା, ମୁଁ ତୁମକୁ ଭଲ ପାଇବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦର ଯେ ମତେ ତୁମେ ଭଲ ପାଇବନି?
ଆରେ କହିଲି ପରା, ତୁମକୁ କଣ ଶୁଣା ଯାଉନାହିଁ?
ଏ ସେମିତି କୁହନି, ତୁମକୁ ପ୍ରଥମ ଦେଖାରେ ମୋ ମନ ପ୍ରାଣ ଦେଇ ଭଲ ପାଇ ସାରିଛି।
ଆରେ ପ୍ରଥମ ଦେଖା ହଉ କି ଦୁଇଥର ଦେଖା ହଉ, ମୁଁ କହିଲି ପରା, ତୁମେ କଣ ବୁଝୁନ?
ଆଉ ଏ ହୃଦୟ ମନ ମନ୍ଦିରରେ ଦେବତା ରୂପରେ ମୁଁ ଗ୍ରହଣ କରିସାରିଛି।
କହିଲି ପରା, ତୁମେ ଯେତେ କହିଲେ ସୁଦ୍ଧା ତୁମ କଥା ଆଦୌ ମାନିବିନି।
ସତରେ ମାନିବନି? ରୂପ ସୁନ୍ଦର ଯୁବତୀ ତୋର, ଖୋଲା ରଖିଛି ପ୍ରେମ ମନ୍ଦିର। ଦେବତା ତୁମେ ମୋହର, ହୋ ପୂଜିବି ଜାଲି ଜାଗର। ରୂପ ସୁନ୍ଦର ଯୁବତୀ ତୋର, ଖୋଲା ରଖିଛି ପ୍ରେମ ମନ୍ଦିର।
କହିଲି ପରା।
ଦେବତା ତୁମେ ମୋହର, ହୋ ପୂଜିବି ଜାଲି ଜାଗର। ଆସମ ଏ କୁହନି। ଏ ସତରେ ତୁମେ ମୋ ମନ କଥା ବୁଝିପାରିବ ନା?
ଆରେ କହିଲି ପରା ମୁଁ।
ହଁ, ମୁଁ ତୁମକୁ ବହୁତ ଭଲ ପାଉଛି ହେ ବୀର।
ଯେତେ ବୁଝାଇଲି ସୁଦ୍ଧା ତୁମେ ବୁଝୁନା କାହିଁକି?
ନିର୍ଦ୍ଦୟରେ ଥିଲି ମୁଁ ବାସ ଭବନ, ମୋ ଜୀବନେ ଆସିଅଛ ତୁମେ ହିଁ ଧନ। ନିର୍ଦ୍ଦୟରେ ଥିଲି ମୋ ବାସ ଭବନ, ମୋ ଜୀବନେ ଆସିଅଛ ତୁମେ ହିଁ ଧନ। ତୁମେ ସୁରୁଜ ମୁଁ ସୁରୁଜିନୀ, ତୁମେ ସୁଶାଶୁ ମୁଁ ପଙ୍କଜିନୀ। ଗଢ଼ିବା ନୂଆ ସଂସାର, ହୋ ଦେବତା ତୁମେ ମୋହର। ହେ ବୀର, ସତରେ ତୁମେ ମୋ କଥାରେ ରାଜି ହବନି?
ଆରେ କାହିଁକି ବୁଝୁନ?
ନା ନା, ମୁଁ ଜମାରୁ ବୁଝିବିନି। ତୁମେ ଯେପରି
ଫେରି ଚାଲ ପ୍ରିୟ ସହି, ଜଞ୍ଜାଳ କରୁ କି ପାଇଁ? ଫେରି ଚାଲ ପ୍ରିୟ ସହି, ଜଞ୍ଜାଳ କରୁ କି ପାଇଁ?
ଅଟୁ ତୁ ରାଜକୁମାରୀ ଚରିତ୍ରହୀନା ହୋଇ।
ନା ନା,
ମତେ ଆଶା ତୁ କର ନା, ପ୍ରେମ କରି ମୁଁ ଜାଣେ ନା।
ତୁମେ ମିଛ କହୁଛ।
ମତେ ଆଶା ତୁ କର ନା, ପ୍ରେମ କରି ମୁଁ ଜାଣେ ନା। ମୋ ରୂପ ଛବି ଦେଖି ହେଉଅଛୁ ଲୋ ବାଇ, ମନା ତତେ କରୁଛି ମାନ ଲୋ ପ୍ରିୟ ସହି। ଯେତେ ମନା କଲେ ତୁହି ପାଖକୁ ଆସୁଛୁ ଧାଇଁ।
ହଁ, ମୁଁ ସତରେ ଜମାରୁ ଛାଡ଼ିବିନି।
ଆରେ ଯେତେ ମନା କଲେ ତୁହି ପାଖକୁ ଆସୁଛୁ ଧାଇଁ। ମହିରାଜଙ୍କ ରଚନା ପ୍ରେମ କରି ମୁଁ ଜାଣେ ନା। ମହିରାଜଙ୍କ ରଚନା ପ୍ରେମ କରି ମୁଁ। ଆରେ କହିଲି ପରା, ତୁମେ ଯେତେ ବୁଝାଇଲେ ବୁଝୁନ କାହିଁକି?
ଏ ତୁମେ କାହିଁକି ନାଇଁ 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 କହି ଚାଲିଛ? ହେଲେ କାହିଁକି ତୁମେ ଅବୁଝା ହଉଛ? ମୋ ମନ କଥା କାହିଁକି ତୁମେ ବୁଝିପାରୁନ?
ଦେଖ, ମୁଁ ସିଆଡ଼େ ମୋ ପିତାମାତାକୁ ଖୋଜିବା ନିମନ୍ତେ ଆସିଲି, ହେଲେ ବହୁତ ସମୟ ବିତାଇ ଦେଉଛ କାହିଁକି?
ସତରେ ଚାଲିଯିବ ହେ ବୀର?
ତୋ ପ୍ରେମ ବନ୍ଧନେ କେବେ ବାନ୍ଧି ହେବିନି, ତୋ ମିଠା କଥାରେ କେବେ ଫସି ଯିବିନି। ତୋ ପ୍ରେମ ବନ୍ଧନେ କେବେ ବାନ୍ଧି ହେବିନି, ତୋ ମିଠା କଥାରେ କେବେ ଫସି ଯିବିନି। ମୁଁ ତୋର ନିଜର ହେବିନି, ମନା ମାନ ଅଭିମାନିନୀ ହୋ, ମନା ମାନ ଅଭିମାନିନୀ। ସ୍ୱଇଚ୍ଛାରେ ଯାଅ ଅନ୍ୟ ବରିବ ବର, ମୋ କର୍ତ୍ତବ୍ୟ ପଥେ ଜଞ୍ଜାଳ ନ କର। ସ୍ୱଇଚ୍ଛାରେ ଯାଅ ଅନ୍ୟ ବରିବ ବର, ମୋ କର୍ତ୍ତବ୍ୟ ପଥେ ଜଞ୍ଜାଳ ନ କର। ପଥ ଛାଡ଼ ଯିବି ସତେ ସମୟ ହେଲାଣି କେତେ, ପଥ ଛାଡ଼ ଯିବି ସତେ ସମୟ ହେଲାଣି କେତେ, କିମ୍ବା ହେଉଛ ପାଗଳିନୀ ମୋ ମାନ ଅଭିମାନିନୀ, ଓ ମୋ ମାନ ଅଭିମାନିନୀ। ତୁମ ପରି ଝିଅ ଲୋକୁଲୋ ନାହିଁ ବିଶ୍ୱାସ,
ହେ ବୀର, ତୁମେ ସେମିତି କୁହନି। ହଁ,
ବିଶ୍ୱାସରେ ବିଷ ଦେଇ ଯାଅ ଅନ୍ୟବାସ। ତୁମ ପରି ଝିଅ କୁଲ ନାହିଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ ଯାଅ ଅନ୍ୟବାସ। ଜାଣିକି ବି ଅଜଣା ବିବେକ କରୁଛି ମନା, ଜାଣିକି ବି ଅଜଣା ବିବେକ କରୁଛି ମନ, ମହିରାଜର ଏହି ଲେଖନୀ ମନା ମାନ ଅଭିମାନିନୀ, ଓ ମନା ମାନ ଅଭିମାନିନୀ। ରାଜକୁମାରୀ, ମୋର ପଥ ଛାଡ଼,
ହେ ବୀର, ନା ନା,
ଚଲିଯିବି ମୁଁ ଏଇ ଦେଖାଯିବା ଅରଣ୍ୟକୁ।
ସତରେ ସତରେ ଚାଲିଯିବ? ହେଲେ ମୋ କଥାରେ ତୁମେ କେବେ ବି ରାଜି ହେବନି?
ମୁଁ କହିଲି ପରା ତୁମ କଥାରେ ଆଦୌ ରାଜି ହେବିନି।
ଏ ମୁଁ ଝିଅ ପିଲା ହୋଇ ତୁମକୁ ପ୍ରେମର ନିବେଦନ କରୁଛି, ହେଲେ ତୁମେ ମୋ ପ୍ରେମକୁ ପାଦରେ ଅଡ଼େଇ ଦେଇ ଚାଲି ଯାଉଛ କାହିଁକି? ହେଲେ ମୋ ମନ କଥାକୁ ବୁଝିବାକୁ ଚେଷ୍ଟା କର। ହେ ବୀର, ସତରେ ତୁମେ ମୋତେ ଭଲ ପାଇବନି? ତାହେଲେ ମୁଁ ଏଠୁ ଚାଲିଯିବି।
ଆରେ ଝୁମୁର ଝୁମୁର ଝୁମରା ମତେ ଦେଲାନ ରେ, ଆରେ ଝୁମୁର ଝୁମୁର ଝୁମରା ମତେ ଦେଲାନ ରେ, ଏ ଗୋରି ମାରୁଛୁ କାଏଁ ମନ୍ତର, ବାଗନ ଢେଟି ମୂଲା ପତର, ବାଗନ ଢେଟି ମୂଲା ପତର, ହେଇଥିଲେ ସତେ ହେଇଥିବା ତ, ହେଇଥିଲେ ସତେ ହେଇଥିବା ତ, 16 କାଏଁ 17। ଆରେ ବାଗନ ଢେଟି ମୂଲା ପତର, ନିହେବାର ନନୀ ବିହାର ଭତର।
ରାଜକୁମାରୀ, ବୃଥା ସମୟ ନଷ୍ଟ କରୁଛ କାହିଁକି ମୋର?
ହେ ବୀର, ସତରେ ତୁମେ ମୋତେ ଭଲ ପାଇବନି, ତାହେଲେ ମୁଁ ଚାଲି ଯାଉଛି।
ଆରେ ଯାଉନ, ମୁଁ କ'ଣ ତୁମକୁ ମନା କରୁଛି?
କାହିଁକି ମୁଁ ଏଠି ରହିବି?
ଆରେ ଯାଉନ ପରା, ମୁଁ କ'ଣ ତୁମକୁ ମନା କରୁଛି?
ହଁ, ମୁଁ ନିଶ୍ଚୟ ଚାଲି ଯାଉଛି।
ଆରେ ଯାଉନ।
ତୁମେ ଯଦି ମୋତେ ଭଲ ପାଇବନି, ତାହେଲେ ମୁଁ କ'ଣ କରିବି ଜାଣିଛ?
ଆରେ କହିଲି ପରା, ତୁମେ ଚାଲିଯାଅ।
ସେ ପାହାଡ଼ ଉପରୁ ଡେଇଁ ପଡ଼ିକି ମରିଯିବି। ହଁ।
ଆରେ ଯାଉନ।
ମୁଁ ସତ କହୁଛି, ମରିଯିବି।
କିଏ କ'ଣ ତୁମକୁ ମନା କରୁଛି?
ମୁଁ ମରିବା ଖବର ପାଇ ତୁମେ ବହୁତ ଖୁସି ହବ ନା?
ଆରେ ଯାଉନ ପରା।
ତୁମକୁ ଟିକେ ବି ବାଧୁନି?
କହିଲି ପରା ଯାଉନ।
ସତରେ ମୁଁ ଚାଲି ଯାଉଛି।
ଆରେ ଆରେ ଯାଉନ।
ଯାଉଛି। ଏ।
ଯାଉନ।
ଯାଉଛି ମା।
ଆରେ ଯାଉନ।
ଯାଉଛି।
ଆରେ ଯାଉନ। ଆରେ ସତକୁ ସତ ସେ ଅବଲା ଦୁର୍ବଲା ସେଇ ପର୍ବତ ଶିଖର ଉପରକୁ ଦୌଡ଼ି ଯାଉଅଛି। ସେ ଯଦି ଆତ୍ମହତ୍ୟା କରିବ, ତାହେଲେ ମୋତେ ସ୍ତ୍ରୀ ହତ୍ୟା ଦୋଷ ଲାଗିବ। ଯାଏ, ତାକୁ ପୁନର୍ବାର ଆଉ ଥରେ ବଞ୍ଚାଇଦେବି। ଆରେ ମଞ୍ଜୁରୀ, ଆରେ ମଞ୍ଜୁରୀ, ଆରେ ମଞ୍ଜୁରୀ, ଆରେ ଯାଏ, ନିଶ୍ଚୟ ସେ ପର୍ବତ ଶିଖରୁ ଡେଇଁ ପଡ଼ିବ। ଯାଏ।